ଭାରତ ଫାଇନାନ୍ସ ନାଁରେ ସାଂଘାତିକ ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଲା ଫାଇନାନ୍ସ କମ୍ପାନୀ। ଗରିବ ମହିଳାଙ୍କୁ ସହାୟତା ନାଁରେ ହେଲା ଲୁଟ୍। କହିଲେ ଚିରା ଫଟା ପୁରୁଣା ଲୁଗା ପିନ୍ଧି ଆସ, ମିଳିବ ସହାୟତା। ହଁ ଦର୍ଶକ ବନ୍ଧୁ, ମିଛ କହି ଆଧାର କାର୍ଡ, ଫଟୋ, ଫିଙ୍ଗରପ୍ରିଣ୍ଟ ନେଲେ। କହିଲେ ସହାୟତା ଆସିଲେ ପ୍ରଥମେ 2000 ଟଙ୍କା ଦିଆଯିବ। ପ୍ରଥମେ କିଛି ମହିଳାଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଦେଲେ। ହେଲେ ଭାରତ ଫାଇନାନ୍ସର ଏଜେଣ୍ଟମାନେ ଏ ସହାୟତା ଟଙ୍କା ବିଷୟରେ ପରିବାରକୁ ନ ଜଣାଇବା ପାଇଁ ବାରଣ କରିଥିଲେ ମହିଳାଙ୍କୁ। ପରେ କିଛି ମହିଳା ବ୍ୟାଙ୍କରେ ଲୋନ୍ କରିବାକୁ ଚାହିଁଲେ। ହେଲେ ଲୋନ୍ ପାଇଁ ଆପ୍ଲାଏ କରିବା ବେଳେ ସତ ଆସିଥିଲା ସାମ୍ନାକୁ। ଆଧାର କାର୍ଡ ନମ୍ବର ରେଜିଷ୍ଟର କରି ଦେଖିଲା ବେଳକୁ ତାଙ୍କ ନାଁରେ ପୂର୍ବରୁ ହିଁ ଲୋନ୍ ଅଛି। ସୁଝିଲା ପରେ ଲୋନ୍ ଦିଆଯିବ ବୋଲି ବ୍ୟାଙ୍କ କହିଲା। ସେହି ସମୟରେ ଖୋଲତାଡ଼ କରୁ କରୁ ଜାଣିବାକୁ ପାଇଲେ, ସହାୟତା ପାଇବା ପାଇଁ କାଗଜପତ୍ର ଦେଇଥିବା ମହିଳାମାନଙ୍କ ନାଁରେ ପୂର୍ବରୁ ହିଁ ଲୋନ୍ ହୋଇଯାଇଛି। ଏଭଳି ଠକେଇ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ। ମହାକାଳପଡ଼ା ବ୍ଲକର ଉପକୂଳ ରାମନଗର, ଖରିନାସୀ, ବତିଘର, ପେଟଛେଲା ଓ ଜମ୍ବୁ ଆଦି ପଞ୍ଚାୟତର ସରଳ ମହିଳାମାନେ ଭାରତ ଫାଇନାନ୍ସ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଅସହାୟ ଗରିବ ମହିଳାମାନଙ୍କୁ ସହାୟତା ଦେବାକୁ କହି ସ୍ଥାନୀୟ ଏଜେଣ୍ଟମାନଙ୍କ ଜରିଆରେ ସଦସ୍ୟତା ଫିସ୍ ନେଇ ସଭ୍ୟ କରାଇ ଡକୁମେଣ୍ଟ ସଂଗ୍ରହ କରୁଥିଲେ। ଏଭଳି 660 ମହିଳାଙ୍କ ନାମରେ ଲୋନ୍ ଆକାଉଣ୍ଟ ଖୋଲି ଫାଇନାନ୍ସ କର୍ମଚାରୀ ଓ ସ୍ଥାନୀୟ ଏଜେଣ୍ଟ ମିଳିତ ଭାବେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଆମକୁ ଏମିତି ଠକିଛନ୍ତି, ଆମକୁ କହିଛନ୍ତି ଆମର ଆଧାର ସ୍ୱପ୍ନା ଆଉ ଚାନ୍ଦିନୀ ଆଉ ବ୍ୟାଙ୍କ ବାଲା ବି ସେମିତି 2 ଜଣ ରହିଛନ୍ତି ତାଙ୍କ ସହିତ, ଯେ ଆମକୁ କହିଛନ୍ତି, ଆମ ଆଧାର କାର୍ଡ଼ ନେଇଛନ୍ତି, ଆମ ଭୋଟର କାର୍ଡ଼ ନେଇଛନ୍ତି, ଆମ ସ୍ୱାମୀମାନଙ୍କର ବି ନେଇଛନ୍ତି, ଆଉ ଆମର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। 2 ଥର ଆସିଛୁ, ଫିଙ୍ଗର ପ୍ରିଣ୍ଟ ଦେଇଛୁ। 3 ଥର ବେଳାକୁ କହିଛନ୍ତି ଯେ ଆମକୁ ପଇସା ଦେବେ 2000 କରିନି, ଗରିବ ସଂସ୍ଥା, ଭାରତ ସଂସ୍ଥା, ଭାରତ ଫାଇନାଲ ଏମିତି କହିଛନ୍ତି। ଆଗେ ଛୋଟ ପିଲାମାନଙ୍କର ଥିଲା, ଏବେ ମହିଳାମାନଙ୍କର ସେମିତି କହିଛନ୍ତି। ଯେମିତି ଆମେ ଛିଣ୍ଡା କାପଡ଼ ପିନ୍ଧିବୁ, କିଛି ପିନ୍ଧିବୁନି, ସେମିତି କରିନି ଆସିକି ଦେଖେଇବୁ ଯେ ଆମେ ଗରିବ ମଣିଷ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ସେମିତି କହିଛନ୍ତି। ସେଇଥିପାଇଁ ଆମେ ସବୁ ଡକୁମେଣ୍ଟ ହାରି ସବୁ ଦେଇଛନ୍ତି। ଦେଇକି ଜନସେବା କେନ୍ଦ୍ରରେ ଆମେ ଚେକ୍ କରିଛୁ। ସେମାନେ ଘରକୁ ଆସିଥିଲେ ନେବାକୁ, ମାନେ ତାଙ୍କ ଘରକୁ, ସ୍ୱପ୍ନା ଆଉ ଚାନ୍ଦିନୀ, ତାଙ୍କ ଘରୁ ହିଁ ଆମେ ସବୁ ଡକୁମେଣ୍ଟ ଦେଇଛୁ ଏବଂ ସେଇଠି ହିଁ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି।
ଠକେଇର ଶିକାର ହୋଇଥିବା ଲୋକମାନଙ୍କ କହିବା ଅନୁଯାୟୀ, ଆଧାର କାର୍ଡ, ଆଗୁଆ ଟିପ ଚିହ୍ନ ଓ ସ୍ୱାକ୍ଷର କରି ଡକୁମେଣ୍ଟ ସଂଗ୍ରହ ପରେ ଠକିବାର ପ୍ଲାନ୍ ପ୍ରସ୍ତୁତ କରିଥିଲେ ସେମାନେ। ସ୍ଥାନୀୟ ଅଞ୍ଚଳର ଏଜେଣ୍ଟ, ଶାଖା ପରିଚାଳକ ଓ ଫିଲ୍ଡ ଅଫିସର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବାର ଏହି ଅଭିଯୋଗ ହୋଇଛି।
ସମସ୍ତେ କହୁଛି ସମସ୍ତଙ୍କର ଲୋନ୍ ଆସିଛି। ସେଥିପାଇଁ ମୁଁ ଦେଖିଛି, ଦେଖି ଆଧାର କାର୍ଡ଼ ଚେକ୍ କରିଛି, ମୋ ନାଁରେ 33,333 ଟଙ୍କା ଲୋନ୍ ଆସିଛି।
ତମେ ନେଇଛ?
ହଁ।
ତମେ ନେଇଛ?
ନା, ନେଇନି। ନେଇନି।
ତମଠୁ କାଗଜପତ୍ର କିଏ ନେଇଛି?
ଆମର କାଗଜପତ୍ର ସେ ସ୍ୱପ୍ନା ଚାନ୍ଦିନୀ ନେଇଛି।
କ'ଣ କହିକି ନେଇଛି?
ଅସହାୟ ସଂସ୍ଥା, ଭାରତ ସଂସ୍ଥା ଫାଷ୍ଟ ଛୋଟ ଛୋଟ ପିଲାମାନଙ୍କର ଥିଲା, ଏବେ ଲେଡ଼ିଜ୍ ମାନଙ୍କୁ ନେଉଛି।
ଏହାର ଆପୋଷ ସମାଧାନ ପାଇଁ ପାଞ୍ଚ ପଞ୍ଚାୟତର ଜନପ୍ରତିନିଧି ଓ ଫାଇନାନ୍ସର କର୍ମକର୍ତ୍ତାମାନେ ରାମନଗର ପଞ୍ଚାୟତ କାର୍ଯ୍ୟାଳୟରେ ବୁଧବାର ଦିନ ଆଲୋଚନା କରିଥିଲେ। ମାତ୍ର ବିଭିନ୍ନ ପଞ୍ଚାୟତର ମହିଳା ବହୁ ସମୟ ଅପେକ୍ଷା ପରେ ଧୈର୍ଯ୍ୟହରା ହୋଇ ଫାଇନାନ୍ସ କର୍ମଚାରୀଙ୍କୁ ସିଧା ସିଧା ପ୍ରଶ୍ନ କରିଥିଲେ। କିନ୍ତୁ ଦୁଃଖର କଥା, କୌଣସି ସମାଧାନର ସୂତ୍ର ନ ବାହାରିବାରୁ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟର ଫାଟକ ବନ୍ଦ କରି ହୋହଲ୍ଲା କରି ବସି ରହିଥିଲେ। ଜମ୍ବୁ ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଲୋନ୍ ସେମାନେ ନେଇଛନ୍ତି, କିସ୍ତି ଦେଇନାହାନ୍ତି, 3 ପାଳି ହେଲା। ଯାହାକୁ ଉଠେଇକି ଦେଇଛନ୍ତି ସେମାନେ ଜାଣିଥିବେ। ଯାହାକୁ ଲୋନ୍ଟା ଉଠେଇ ଦେଇଛନ୍ତି ତାକୁ ପଚାରନ୍ତୁ ସେମାନେ। ହଁ, ଲୋନ୍ ଡକୁମେଣ୍ଟ ଅଛି। କେମିତି ନିଜ ଇଚ୍ଛା କହୁଛନ୍ତି ଆମକୁ ସେ ଲୋକ 2000 ଲେଖା ଦେଇଛି ବୋଲି। ଯେଉଁ ଲୋକ ତାଙ୍କ ପାଖରୁ ଲୋନ୍ଟା ନେଇଛି ସେ, ହଁ, ଏବେ ମାନିଲେ, ଏବେ ସବୁ ମାନିଲେ ସମସ୍ତେ। ସିଙ୍ଗଲ ପଇସା ସମସ୍ତେ କହୁଛନ୍ତି 2000 ଲେଖା ନେଇଛୁ।
ସମସ୍ତେ କେହି
ସେଠି ମିଟିଂ ତ ଆମ ଆଗରେ କଥା କହିଲେ, ଆମେ ସମସ୍ତେ 2000 ଟଙ୍କା ନେଇଛୁ, ଦେବା ପାଇଁ ରାଜି ଅଛୁ। ଆଉ ନା, ଆମ ଲୋନ୍ ନେବେ, କିସ୍ତି ଦେବେ। ସେଠି ବି ଆଗରୁ ଆଜ୍ଞା 80 ଲୋକ ନେଇଛନ୍ତି। ରାମନଗର ଆମର ଟୋଟାଲ 72ଟା ସେଣ୍ଟର ଅଛି, ସେ ଗୋଟାଏ ସେଣ୍ଟର ନୁହେଁ।
ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରି ଠକି ନେଇଥିବା ଭାରତ ଫାଇନାନ୍ସ ସମସ୍ତ ମହିଳାଙ୍କର ଲୋନ୍ ସୁଝୁଛି ନା ତା ଉପରେ କିଛି ଆକ୍ସନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।